ପୁରୀରେ ଏନଏସଜିର ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏନଏସଜି ଟିମ୍ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା ବି କରୁଛନ୍ତି। ଜିଲ୍ଲା ପୋଲିସ ସହିତ ମଧ୍ୟ ପୂର୍ବରୁ ଆଲୋଚନା କରିଥିବା ବେଳେ ପୁରୀ ଏସ୍ପିଙ୍କ ସହିତ ଟିମ୍ ଅଧିକ ଆଲୋଚନା କରିବା ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। এই ଚିତ୍ର ଆପଣ ଦେଖୁଛନ୍ତି ଯେ ପୁରୀରେ ଏନଏସଜିର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏ ଯୁଦ୍ଧ ସ୍ଥିତି ଭିତରେ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ୟା ଭିତରେ ପୁରୀ ଶ୍ରୀମନ୍ଦିର ବି ଅଛି ବଡ଼ ସେନ୍ସିଟିଭ ଜୋନ୍, ତେଣୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ମଧ୍ୟ ଏନଏସଜି ଟିମ୍ ପହଞ୍ଚିଛନ୍ତି ଏବଂ ଏନେଇ ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା କରୁଛନ୍ତି। ଜିଲ୍ଲା ପୋଲିସ ସହିତ ମଧ୍ୟ ପୂର୍ବରୁ ଆଲୋଚନା କରିଥିବା ବେଳେ ପୁରୀ ଏସ୍ପିଙ୍କ ସହିତ ମଧ୍ୟ ଟିମ୍ ପୁରା ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ପୁରୀରୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଏନଏସଜି ଟିମ୍ କିଭଳି ଭାବରେ ଆଲୋଚନା କରୁଛି, କଣ କଣ ସବୁ ଆଲୋଚନା କରୁଛି? ବଡ଼ ସେନ୍ସିଟିଭ ଜୋନ୍, ତେଣୁ ପୁରୀକୁ ବି କିଭଳି ଭାବରେ ସୁରକ୍ଷା ଦିଆଯିବ ତାକୁ ବି ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଆସନ୍ତାକାଲି ବେଶ ଗୁରୁତ୍ୱ ବହନ କରେ ସାରା ଭାରତ ବର୍ଷ ପାଇଁ, କାରଣ ସିଭିଲ ଡିଫେନ୍ସ ମକଡ୍ରିଲ କରାଯିବ ଏବଂ ତା ପୂର୍ବରୁ ମଧ୍ୟ ଏନଏସଜି ଟିମ୍ ଆସି ଶ୍ରୀମନ୍ଦିର ସୁରକ୍ଷା ଉପରେ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ ଆରମ୍ଭ କରିଦେଇଛି। ଏବଂ ଏ ସମ୍ପର୍କରେ ଆମ ସହିତ ଅଛନ୍ତି ପୁରୀର ଏସ୍ପି ବିନୀତ ଅଗ୍ରୱାଲ। ସାର୍, ଏନଏସଜି ଯୋଉ ଟିମ୍ ଆସିଛନ୍ତି, ଗତକାଲିଠାରୁ ଆସିଛନ୍ତି ଏବଂ କ'ଣ କ'ଣ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ ଆଜି କେଉଁ କେଉଁ ସ୍ଥାନକୁ ଯିବେ ଏବଂ ଯୋଉ ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ କଥା କୁହାଯାଉଛି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ତାରି ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଏନଏସଜିର ଟିମ୍ ଯେଉଁ ଆସିଛନ୍ତି ସେମାନେ ଶ୍ରୀମନ୍ଦିରର ସୁରକ୍ଷାକୁ ସମୀକ୍ଷା କରିବା ପାଇଁ ଆସିଛନ୍ତି ଆଣ୍ଡ କୌଣସି ମାନେ ଆକସ୍ମିକ ଯଦି କଣ୍ଡିସନ, ଯଦି କୌଣସି ସିଚୁଏସନ୍ ଆସିବ ତ ସେଇ ସମୟରେ କେମିତି ତା ଉପରେ ରେସ୍ପଣ୍ଡ କରାଯିବ, ସେଇ ଜିନିଷକୁ ନେଇକି ସେମାନେ ଗୋଟେ ଡ୍ରିଲ୍ କରୁଛନ୍ତି। ଆଣ୍ଡ ଇଏ ଯେଉଁ ଅଛି ତାଙ୍କର ମାନେ as part of their plan to recce the various vital installation across the country and ତାକୁ ସେ ପର୍ପଜରେ ହିଁ ନେଇକି ସେମାନେ ପୁରୀ ଆସନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ସେ ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିବା ପାଇଁ। ଆଣ୍ଡ ଆମ ତରଫରୁ ପୂର୍ଣ୍ଣ ପୂର୍ଣ୍ଣ ତାଙ୍କୁ ସହଯୋଗ କରାହେଉଛି। ତାଙ୍କର ଯେଉଁ ଟିମ୍ ଆସିଛି ଆମ ସାଙ୍ଗରେ ମିଶିକି ସେମାନେ ଏଣ୍ଟାୟାର ଏରିଆକୁ ଗସ୍ତ କରିକି ବିଭିନ୍ନ ଦିଗରୁ ସେ ଜିନିଷକୁ ଯାଞ୍ଚ କରୁଛନ୍ତି।
ସାର୍, କୋଉ କୋଉ ଏରିଆ ଉପରେ ବିଶେଷ କରି ଫୋକସ୍ ଦିଆଯିବ? ମନ୍ଦିର ପରିକ୍ରମା ପ୍ରକଳ୍ପ 75 ମିଟର କୁହନ୍ତୁ ଏବଂ ଚତୁଃପାର୍ଶ୍ୱ କୁହନ୍ତୁ, ମନ୍ଦିର ଭିତରର କୁହନ୍ତୁ ଏବଂ ତା ସହିତ ପୁରୀ ସହର।
ମୁଖ୍ୟ ରୂପରେ ଦେଖନ୍ତୁ, ଶ୍ରୀମନ୍ଦିରର ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦିଆହେଉଛି। ତାର ସାଙ୍ଗରେ ଯେମିତି ଆପଣ କହିଲେ ପରିକ୍ରମା ପ୍ରକଳ୍ପ ହଉ କି ମନ୍ଦିର ଚତୁଃପାର୍ଶ୍ୱ ହଉ, ଇଏ ଶ୍ରୀମନ୍ଦିର ଆଣ୍ଡ ତାର ଯୋଉ ଚତୁଃପାର୍ଶ୍ୱ ଏରିଆ ଉପରେ ମୁଖ୍ୟ ରୂପରେ ଗୁରୁତ୍ୱ ତା ଉପରେ ଦିଆହେଉଛି।
କେତେ ଦୂର ଆତଙ୍କବାଦୀଙ୍କ ଟାର୍ଗେଟ ରହିଛି? କାରଣ ପ୍ରତ୍ୟେକ ସମୟରେ କୁହାଯାଏ ଯେ ଟେରରିଷ୍ଟଙ୍କ ଥ୍ରେଟ୍ ରହୁଛି ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପେସିଫିକ ଥ୍ରେଟ୍ ଇନପୁଟ ଏବେ ନାହିଁ, ପରନ୍ତୁ ଆମେ ସବୁ ଜିନିଷକୁ ନେଇକି ଆମେ ପ୍ରିପେୟାର୍ଡ ହେଇକି ରହୁଛୁ।
ସାର୍, ଗତକାଲି ମାନେ ଆସନ୍ତାକାଲି ସିଭିଲ ଡିଫେନ୍ସ ମକଡ୍ରିଲ ସାରା ଭାରତବର୍ଷରେ ରହିଛି, ଓଡ଼ିଶାରେ ରହିଛି ଏବଂ ବିଶେଷ କରି ଏନ୍ଏସ୍ଏସ୍ କୁହନ୍ତୁ, ଏନ୍ସିସି କ୍ୟାଡେଟ୍ ମାନେ କୁହନ୍ତୁ, ଏନ୍ୱାଇକେ ସ୍ୱେଚ୍ଛାସେବୀ ମାନେ କୁହନ୍ତୁ, school student, college student, home guard, ପ୍ରତ୍ୟେକ କ୍ଷେତ୍ରରେ ବିଶେଷ କରି ମକଡ୍ରିଲ କରାଯିବ ଏବଂ ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ତା ଉପରେ କିଭଳି ଭାବେ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ଏନ୍ଏସଜି।
ଦେଖନ୍ତୁ, ସେ ଜିନିଷକୁ ନେଇକି ଗଭର୍ଣ୍ଣମେଣ୍ଟର ଯେମିତି ଇନଷ୍ଟ୍ରକ୍ସନ ଆସିବ ଆମେ ତାକୁ ପାଳନ କରିବୁ ଆଣ୍ଡ ସେ ହିସାବରେ ଡ୍ରିଲ୍ କରିବୁ।
ସାର୍, ଆସନ୍ତା କାଲି କ'ଣ କ'ଣ ସବୁ ବିଶେଷ ଗୁରୁତ୍ୱ ଦିଆଯିବ?
ଯେମିତି ମୁଁ କହିଲି, ଯେମିତି ଗାଇଡଲାଇନ୍ସ ଆସିବ, ଇନଷ୍ଟ୍ରକ୍ସନ ଆସିବ, ସେ ହିସାବରେ ଆମେ ଫର୍ଦର ଫଲୋ କରିବୁ।
ଯେହେତୁ ତା ପୂର୍ବରୁ ଏନ୍ଏସଜି ଆସିଯାଇଛନ୍ତି, ଏନ୍ଏସଜିର ଏଇଟା ରୁଟିନ୍ ସୁରକ୍ଷା ଚେକଅପ୍ ନା ନାହିଁ, ଏଇ ଯୋଉ ପେହେଲଗାମ ଆକ୍ରମଣ ପରେ ଏହା ଆହୁରି ତ୍ୱରିତ ହେଇଯାଇଛି?
ଏଇଟା ଗୋଟେ ରୁଟିନ ସୁରକ୍ଷା ଚେକଅପ୍ ଅଛି ଆଣ୍ଡ ମାନେ ସେମାନେ ସବୁ ରାଜ୍ୟର ମୁଖ୍ୟ ଯୋଉ ଭାଇଟାଲ ଇନଷ୍ଟଲେସନ ଗୁଡ଼ା ରହୁଛି ତାକୁ ସେମାନେ ଦେଖୁଛନ୍ତି। This is as part of that.
Sir, ତଥାପି ମଧ୍ୟ ଆପଣଙ୍କ ପାର୍ଟ ଉପରେ ଏହା କେତେ ଗୁରୁତ୍ୱ ବହନ କରେ? ଏନ୍ଏସଜି ଯୋଉ ଟିମ୍ ଆସିବ, ଏନ୍ଏସଜି କମାଣ୍ଡୋ ମାନେ ଆସିବେ ଏବଂ ପୋଲିସ ସହିତ ମିଳିତ ଗୋଟେ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ, ତେଣୁ ଏହା ଆପଣଙ୍କୁ ମଧ୍ୟ ଆହୁରି ଅଧିକ
ଦେଖନ୍ତୁ, ଆମର ଫର୍ଷ୍ଟ ରେସ୍ପଣ୍ଡକୁ ଆମେ ଆଉ ଇମ୍ପ୍ରୁଭ କରିପାରିବା ଆଣ୍ଡ ଆମେ one of the best in the country। ଆମେ ଜାଣିପାରିବା କି ଆମକୁ ଆମର ପ୍ରୋସେସକୁ କେମିତି କ'ଣ ଇମ୍ପ୍ରୁଭ କରିବାର ଅଛି ଆଣ୍ଡ କୋର୍ଡିନେସନ ବିଶେଷ କରିକି ବିଭିନ୍ନ ଡିଫରେଣ୍ଟ ଏଜେନ୍ସିଜ ଦ୍ୱାରା ଇମ୍ପ୍ରୁଭ ହେବ।
ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ରହିଛି। ପ୍ରତ୍ୟେକ ସମୟରେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତଥାପି ଏନଏସଜି ଟିମ୍ର ସୁରକ୍ଷା ଯାଞ୍ଚ ଏହାକୁ କେତେ ଦୂର ଆଗକୁ ବଢ଼େଇ ଦେବ?
ନିଶ୍ଚିତ ରୂପ ସେ ଦେଖନ୍ତୁ, ମାନେ ତାଙ୍କର ଯୋଉ ସିକ୍ୟୁରିଟି ତାଙ୍କର ଯୋଉ ଅବଜରଭେସନ୍ସ ରହିବ, ସେଟା ଆମର ଏକ୍ଜିଷ୍ଟିଂ ମେକାନିଜମକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବାରେ ଆମକୁ ହେଲ୍ପ କରିବ।
ଟେକ୍ନିକ, ତାଙ୍କର ସାର୍ ଅବଜରଭେସନ ଏବଂ ଟେକ୍ନିକଟା କଣ ସାର୍ ରହିବ?
ସେଟା ସେମାନେ ସବସିକ୍ୱେଣ୍ଟଲି ତାଙ୍କର ଫିଲ୍ଡ ୱାର୍କ ସରିଲା ପରେ ସେମାନେ ଆମକୁ ବ୍ରିଫ କରିବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୁରୀର ଏସପି ରହିଥିଲେ ବିନୀତ ଅଗ୍ରୱାଲ ଏବଂ କିଛି ସମୟ ପରେ
ବିସ୍ତୃତ ଭାବରେ ଯାହା ସୂଚନା ଦଉଥିଲେ ଯେ ଏନଏସଜିର ପୁରା ଟିମ୍ ଆସିଛନ୍ତି ଏବଂ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରୁଛନ୍ତି ପୋଲିସ ଅଧିକାରୀଙ୍କ ସହିତ, ପୁରୀ ଏସପିଙ୍କ ସହିତ ବି ଆଲୋଚନା କରିବେ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ହେବ ସେ ନେଇ ଯାଞ୍ଚ କରିବେ। କାଲି ସିଭିଲ ଡିଫେନ୍ସ ନେଇ ମଧ୍ୟ ଯଦି ଦେଖିବା ମକଡ୍ରିଲ କରାଯିବ, ଯାହା ଇଏ ପୂର୍ବରୁ ହିଁ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।